ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଚାରରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳୁ ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଛତିଶଗଡ଼ରୁ ରାୟଗଡ଼ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାୟଗଡ଼ର ରାମଲୀଳା ମଇଦାନରେ ଆୟୋଜିତ ବିଜେପିର ବିଜୟ ବିଶ୍ୱାସ ରାଲିରେ ଯୋଗ ଦେଇଛନ୍ତି। ରାୟଗଡ଼ ଜିଲ୍ଲାରେ ବିଜେପିର 4 ଜଣ ବିଧାୟକ ପ୍ରାର୍ଥୀ ଏହି ରାଲିରେ ମଧ୍ୟ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପହଞ୍ଚିଛନ୍ତି ରାୟଗଡ଼ ଜିଲ୍ଲାରେ ଏବଂ ସେଠି ପ୍ରଚାରରେ ସାମିଲ ହୋଇଛନ୍ତି, ବିଜୟ ବିଶ୍ୱାସ ରାଲିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ଏ ବିଜୟ ବିଶ୍ୱାସ ରାଲିର ଆୟୋଜନ କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ ରାୟଗଡ଼ ଜିଲ୍ଲାରେ ବିଜେପିର 4 ଜଣ ବିଧାୟକ ପ୍ରାର୍ଥୀଙ୍କ ସହିତ ଏ ରାଲିରେ ଯୋଗ ଦେଇଛନ୍ତି। ପ୍ରଶାନ୍ତ ମହାନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଛନ୍ତି ସୂଚନା ସହିତ। ପ୍ରଶାନ୍ତ, କୁହନ୍ତୁ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର?
ଦେଖନ୍ତୁ ବର୍ତ୍ତମାନ ଯାହା ରହିଛି କାର୍ଯ୍ୟକ୍ରମ, ସିଧାସଳଖ କ୍ୟାମେରା କହିବି ଭିଜୁଆଲ ଦେଖେଇବେ କିଭଳି ଭାବରେ ଦୃଶ୍ୟ। ଇଏ ଦୃଶ୍ୟ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବିଜୟ ବିଶ୍ୱାସ ରାଲି ଆରମ୍ଭ ହୋଇସାରିଛି। ରାୟଗଡ଼ ଜିଲ୍ଲାର ଇଏ ହେଉଛି ରାୟଗଡ଼ର ରାମଲୀଳା ମଇଦାନ। ରାମଲୀଳା ମଇଦାନରେ ବର୍ତ୍ତମାନ ଚାରିଟି ବିଧାନସଭା ଆସନ ରାୟଗଡ଼ ଜିଲ୍ଲା ଅନ୍ତର୍ଗତ ରାୟଗଡ଼, ଖରସିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ସେଠି ବିଜୟ ବିଶ୍ୱାସ ରାଲିରେ ଯୋଗ ଦେଇଛନ୍ତି। ଯେଉଁ ବିଧାୟକ ପ୍ରାର୍ଥୀ ରହିଛନ୍ତି 4 ଜଣ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ତାଙ୍କ ସହିତ ସେଠି ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଏ ଛତିଶଗଡ଼ ଗସ୍ତ ଅବସରରେ ରାୟଗଡ଼ ଜିଲ୍ଲାରେ ଏ ବିଜୟ ବିଶ୍ୱାସ ରାଲିରେ ସେ ଯୋଗ ଦେଇଛନ୍ତି। ସକାଳୁ ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଛତିଶଗଡ଼ର ରାୟଗଡ଼ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ରାୟଗଡ଼ରେ ରାମଲୀଳା ମଇଦାନରେ ଏକ ବିଜୟ ବିଶ୍ୱାସ ରାଲିର ଆୟୋଜନ କରାଯାଇଛି। ଗୋଟେ ବଡ଼ ସମାବେଶ ସେଠି ଆୟୋଜନ କରାଯାଇଛି ଏବଂ ସେଥିରେ ସେ ଯୋଗ ଦେଇଛନ୍ତି। ଏ ବିଜୟ ବିଶ୍ୱାସ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କର ରାଲି ଆରମ୍ଭ ହୋଇଛି। ପହଞ୍ଚିବା ପରେ ତାଙ୍କୁ ସେଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଛତିଶଗଡ଼ ବିଜେପି ପକ୍ଷରୁ। ବିଧାନସଭା ନିର୍ବାଚନ ପ୍ରଚାରରେ, ଛତିଶଗଡ଼ର ବିଧାନସଭା ନିର୍ବାଚନ ପ୍ରଚାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଛନ୍ତି। ସକାଳୁ ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠୁ ଛତିଶଗଡ଼ର ରାୟଗଡ଼ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶାନ୍ତ ମହାନ୍ତି ରହିଛନ୍ତି ଆମ ସହିତ। ପ୍ରଶାନ୍ତ, କୁହନ୍ତୁ।
ମନୋଜ, ଦେଖନ୍ତୁ, ଆଜି ଛତିଶଗଡ଼ର ନିର୍ବାଚନ ନଭେମ୍ବର 17 ତାରିଖରେ ହେବ, ଯେଉଁଥିପାଇଁ ଛତିଶଗଡ଼ରେ ବର୍ତ୍ତମାନ ରାଜନୈତିକ ଗତିବିଧି ମଧ୍ୟ ତେଜ ହେଇଗଲାଣି। ଇଏ ଛତିଶଗଡ଼ର ରାୟଗଡ଼ ଜିଲ୍ଲା, ରାୟଗଡ଼ ଜିଲ୍ଲାର ଇଏ ରାମଲୀଳା ମଇଦାନରେ ଚାଲିଛି ବିଜେପିର ବିଜୟ ବିଶ୍ୱାସ ର୍ୟାଲି, ଯେଉଁ ର୍ୟାଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ତାଙ୍କ ସହିତ ରାୟଗଡ଼ ଜିଲ୍ଲାର ଚାରିଟି ବିଧାନସଭା ଆସନର ଯେଉଁ ପ୍ରାର୍ଥୀ ରହିଛନ୍ତି, ରାୟଗଡ଼, ଖରସିଆଁ, ଲୈଲୁଙ୍ଗ ଏବଂ ଧରମଜୟଗଡ଼, ଏଭଳି ଚାରିଟି ବିଧାନସଭା ଆସନର ପ୍ରାର୍ଥୀମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି। ଏହି ସମାରୋହ ପରେ ଏଠୁ ଯେତେବେଳେ ରାଲି ସରିବ, ୟା ପରେ ଆଜି ଚାରି ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଏଠାରୁ ଏକ ଶୋଭାଯାତ୍ରାରେ ରାୟଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ବସିଛନ୍ତି, ତାଙ୍କ ସହିତ ସବୁ ପ୍ରାର୍ଥୀ ଏବଂ ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ତା ସହିତ ଓଡ଼ିଶାରୁ ରେଙ୍ଗାଲି ବିଧାନସଭାର ବିଧାୟକ ଏବଂ ତଲସରା ବିଧାନସଭା ବିଧାୟକ ସେମାନେ ମଧ୍ୟ ଆଜି ଏଠି ଆସି ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଏଠାରେ ବିଜେପିର ସମର୍ଥକମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ମଞ୍ଚ ଉପରେ ଆଉ କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ତାଙ୍କର ବକ୍ତବ୍ୟ ସରିବା ପରେ ଏଠାରୁ ଶୋଭାଯାତ୍ରାରେ ବାହାରିବେ ଚାରି ଜଣ ପ୍ରାର୍ଥୀଙ୍କୁ ନେଇ ସାଙ୍ଗରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏବଂ ସେଠାରେ ନାମାଙ୍କନ ପତ୍ର ଦାଖଲ ହେବ। ମନୋଜ।
ବିଲକୁଲ, ଆଉ ପ୍ରଶାନ୍ତ, ଯେ ପ୍ରଚାର ଛତିଶଗଡ଼ରେ ଯେଉଁଭଳି ଢଙ୍ଗରେ ଆରମ୍ଭ ହୋଇସାରିଛି ଏବଂ ଧୀରେ ଧୀରେ ଏ ପ୍ରଚାର ଆହୁରି ଜମିବାରେ ଲାଗିଛି, ବିଜୟ ବିଶ୍ୱାସ ରାଲିରେ କେନ୍ଦ୍ରମନ୍ତ୍ରୀଙ୍କର ଏ ଯୋଗଦାନ ନିହାତି ରୂପେ ଭାରତୀୟ ଜନତା ପାର୍ଟିର ନେତାଙ୍କ ମନୋବଳ ବୃଦ୍ଧି କରୁଥିବ। କି ପାଖରେ ରହିଛନ୍ତି କି ଯାହାଙ୍କ ସହିତ ଆମେ କଥା ହୋଇପାରିବା?
ଦେଖନ୍ତୁ ମନୋଜ, ବର୍ତ୍ତମାନ ବିଜେପି ବିଗତ ନିର୍ବାଚନରେ ବିଜେପି ଏଠାରୁ କ୍ଷମତାରୁ ଦୂରେଇ ଯାଇଥିଲା। ଏହା ପୂର୍ବରୁ 15 ବର୍ଷ ଲଗାତାର ଭାବେ ଶାସନ କ୍ଷମତାରେ ରହିଥିଲା। ବର୍ତ୍ତମାନ କଂଗ୍ରେସ ଶାସନାଧୀନ ଥିଲାବେଳେ ଆଜି ଯେତେବେଳେ ବିଜେପିର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ପ୍ରଚାର ପାଇଁ, ତାଙ୍କ ଉପସ୍ଥିତିରେ 100ରୁ ଅଧିକ ବଡ଼ ବଡ଼ କଂଗ୍ରେସର ନେତା ଆଜି ବିଜେପିରେ ଏଠି ଯୋଗଦାନ କରିଛନ୍ତି, ଯାହାଫଳରେ ତାଙ୍କ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ନିର୍ବାଚନରେ ବିଜେପି ପାଇଁ ଏହା ଏକ ସୁବିଧାଜନକ ସ୍ଥିତି ହେବ ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ଏହା ବିଜେପି ପାଇଁ ଭବିଷ୍ୟତରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ତାହା ଏକ ସୁବିଧାଜନକ ସ୍ଥିତି ହେବ, କାରଣ ଲଢ଼େଇ ତ ତୀବ୍ର ରହୁଛି। ତୀବ୍ର ରହିବା ଭିତରେ ବିଜେପି ପୁଣି କିଭଳି ଭାବରେ କ୍ଷମତାକୁ ଫେରିବ ସେଥିପାଇଁ ସମସ୍ତ ପ୍ରକାର ପ୍ରୟାସ କରୁଛି। ସେଇ ପ୍ରୟାସର ସ୍ୱରୂପରେ ଆଜି ଏ ବିଜୟ ବିଶ୍ୱାସ ର୍ୟାଲି ଅଛି। ଆଉ ଏହାପରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିବ, ଏହାପରେ ପ୍ରକୃତ ପ୍ରଚାର ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆହୁରି ବଡ଼ ବଡ଼ ନେତା, ବହୁତ ନେତା ଏଠାରେ ଆସିବେ ଏବଂ ଡେରା ପକାଇବେ, ଯାହାକୁ ନେଇ ନିର୍ବାଚନ ମଧ୍ୟ ବାତାବରଣଟି ଉଷ୍ମ ହେବ।
ବିଲକୁଲ, ଇଏ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେଠି ସମସ୍ତଙ୍କ ସମ୍ମୁଖରେ ପରିଚୟ ପ୍ରଦାନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଜୟ ବିଶ୍ୱାସ ରାଲିରେ ସେଠି ଯୋଗ ଦେଇଛନ୍ତି ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ଏବଂ ରାୟଗଡ଼ ଜିଲ୍ଲାରେ ବିଜୟ ବିଶ୍ୱାସ ରାଲି ଭାରତୀୟ ଜନତା ପାର୍ଟି ତରଫରୁ ରାମଲୀଳା ମଇଦାନରେ ଆୟୋଜିତ କରାଯାଇଛି। ସେଠି ଗୋଟେ ବିଶାଳ ସମାବେଶ କରାଯାଇଛି। ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ସେଠୁ ରାୟଗଡ଼ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଛତିଶଗଡ଼ ବିଧାନସଭା ନିର୍ବାଚନ ପ୍ରଚାରରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରସ୍ତୁତି ରହିଛି, ଯେଉଁ ଛତିଶଗଡ଼ ବିଧାନସଭା ନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ ଯେଉଁ ପ୍ରୟାସ ରହିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ସେଠି ଯୋଗ ଦେଇଛନ୍ତି, ବିଜୟ ବିଶ୍ୱାସ ରାଲିରେ ଯୋଗ ଦେଇଛନ୍ତି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ପ୍ରଶାନ୍ତ, ଏହା ପରେ ପରେ ଏ ବିଜୟ ବିଶ୍ୱାସ ରାଲି ପରେ ପରେ, ଏ ସମାବେଶ ପରେ ପରେ କେନ୍ଦ୍ରମନ୍ତ୍ରୀଙ୍କର ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ମନୋଜ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ତ ଆସି ପହଞ୍ଚିଛନ୍ତି ଅଳ୍ପ କିଛି ସମୟ ପୂର୍ବରୁ, ଏହି ମଞ୍ଚରେ ବସିଛନ୍ତି। ଏହାପରେ ଏଠି ତାଙ୍କର ଯେତେବେଳେ ବକ୍ତବ୍ୟ ସରିବ, ଟୋଟାଲି ବିଶ୍ୱାସ ରାଲି ଯେଉଁ କରାଯାଇଛି, ଏ ରାଲି ସରିବା ପରେ ଏଠାରୁ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ତାଙ୍କୁ ସାଙ୍ଗରେ ନେଇ ଏବଂ ଦଳର କର୍ମକର୍ତ୍ତାଙ୍କ ସାଙ୍ଗରେ ନେଇ ସେ ଜିଲ୍ଲାପାଳ ଅଫିସକୁ ଯିବେ ଏବଂ ଆଜି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ ହେବ। ଏ ଦାଖଲ ପ୍ରକ୍ରିୟା ପରେ କିଛି ସମୟ ବିରତି ରହିବା ପରେ, ଅଳ୍ପ କିଛି ସମୟ ସେ ରେଷ୍ଟ କରିବା ପରେ ବା ବିରତି ରହିବା ପରେ ସେ ଅପରାହ୍ନରେ ଗୋଟେ ଏକ ସମ୍ପ୍ରଦାୟ ଯେଉଁ ଜାତି ରହିଛନ୍ତି, କୋନ୍ତା ସମାଜର ଗୋଟେ ରହିଛି ଜାତି ରହିଛି, ଯେଉଁ ଜାତିର ବହୁତ ଦବଦବା ରହିଛି ଏ ନିର୍ବାଚନ ଜିଲ୍ଲାରେ ପର୍ଟିକୁଲାରଲି, ସେ ଜାତିର ଲୋକଙ୍କ ସହିତ ସେ ଏକ ଅନୌପଚାରିକ ଭାବରେ ଗୋଟେ ବୈଠକ କରିବେ, ଯାହାଫଳରେ ତାଙ୍କ ଦଳର କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ଦଳ ଭିତରେ ସବୁ ଜାତି ସବୁ ଧର୍ମର ଲୋକମାନଙ୍କର ସମର୍ଥନ ଯୋଗାଡ଼ କରିହେବ, ସେଇ ପ୍ରୟାସ ସେ କରିବେ ବୋଲିକରି ଯାହା ସୂଚନା ରହିଛି।
खरसिया के प्रत्याशी महेश साहू जी का स्वागत।
ବିଲକୁଲ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଯେଉଁମାନେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସେଠି ସ୍ୱାଗତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଫୁଲମାଳ ଦେଇ ଏ ସ୍ୱାଗତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେମାନଙ୍କ ପାଇଁ ପ୍ରଚାରରେ ବର୍ତ୍ତମାନ ସାମିଲ ହୋଇଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଛତିଶଗଡ଼ରୁ ସିଧାସଳଖ ରାୟଗଡ଼ ଜିଲ୍ଲାରେ ରାମଲୀଳା ମଇଦାନରେ ଏ ସମାବେଶ କରାଯାଇଛି।
मैं सभी से आग्रह करूंगा कि अपने अपने स्थान पर बैठने का कष्ट करें। मैं आप लोगों को ओपी चौधरी जी के बारे में कुछ शब्द कहना चाहता हूं।
ବିଜୟ ବିଶ୍ୱାସ ରାଲି ଭାରତୀୟ ଜନତା ପାର୍ଟିର ଛତିଶଗଡ଼ ବିଧାନସଭା ନିର୍ବାଚନକୁ ନେଇ
ओपी चौधरी को युवा दिलों की
ଏ ପ୍ରଚାର ଆରମ୍ଭ ହୋଇସାରିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଛତିଶଗଡ଼ରେ ପହଞ୍ଚିଛନ୍ତି।
दलों की सीमा को तोड़कर दिलों में राज करने वाले व्यक्ति का नाम ओपी चौधरी है। मैं आप सबसे आग्रह करूंगा, जोरदार करतल ध्वनि के साथ ओपी चौधरी जी का स्वागत करेंगे।
ସକାଳୁ ଭୁବନେଶ୍ୱରରୁ ତପସ୍ୱିନୀ ଏକ୍ସପ୍ରେସରେ ଝାରସୁଗୁଡ଼ାରେ ପହଞ୍ଚିବା ପରେ ରାୟଗଡ଼ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
साथियों, मैं आपको यह बताना चाहता हूं कि वो पांच कौन से कारण है जिसके कारण हम सबको ओपी चौधरी जी को रायगढ़ का विधायक चुनना चाहिए। पहला कारण, 5 साल जब हम विपक्ष की राजनीति किए और इन 5 सालों में जिलाध्यक्ष रहते हुए जब जब विपक्ष के नेता के रूप में भारतीय जनता पार्टी के कार्यकर्ताओं के ऊपर कांग्रेस के कुशासन ने अत्याचार किया, तब तब उस अत्याचार की लड़ाई को सड़क से लेकर विधानसभा तक लड़ने वाले व्यक्ति का नाम है ओपी चौधरी। इसलिए हमको ओपी चौधरी जी को